କରୋନା ବିରୋଧୀ ଲଢ଼େଇରେ ଟିକା ପ୍ରମାଣିତ ହେଉଛି କି ଅମୋଘ ଅସ୍ତ୍ର? ଦ୍ରୁତ ଟିକାକରଣ ଦ୍ୱାରା ମହାମାରୀ ଉପରେ ଲଗାଯାଇପାରିବ କି ଲଗାମ? ଇସ୍ରାଏଲ ଏବଂ ଆମେରିକା ଉଦାହରଣ ଦେଖିଲେ ଏହି ପ୍ରତ୍ୟୟ ଦୃଢ଼ ହେଉଛି, କାରଣ ଇସ୍ରାଏଲ ପ୍ରଥମ ଦେଶ ଯିଏକି ଟାର୍ଗେଟ ଗ୍ରୁପକୁ ଟିକାକରଣ କରିବା ପରେ ନିଜକୁ କରୋନା ମୁକ୍ତ ଘୋଷଣା କରିଛି। ଆଉ ଅନ୍ୟପକ୍ଷରେ ଆମେରିକାରେ ଆସନ୍ତା ଜୁଲାଇ ସୁଦ୍ଧା ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଯିବ ବୋଲି ଆଶା କରାଯାଉଛି।
ଆମେରିକାରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କରୋନା। ସଂକ୍ରମଣ ଶୀର୍ଷରେ ଥିବାବେଳେ ଦୈନିକ 1 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ମାତ୍ର ଏବେ ସଂଖ୍ୟା 40,000କୁ ଖସି ଆସିଛି। ଜୋରଦାର ଟିକାକରଣ ସାଙ୍ଗକୁ କରୋନା ନିୟମର କଡ଼ା ଅନୁପାଳନ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଫଳରେ କିଛି ରାଜ୍ୟରେ ବାଧ୍ୟତାମୂଳକ ମାସ୍କ ନିୟମକୁ ବି କୋହଳ କରାଯାଇଛି। ସେହିପରି ଜୁଲାଇ ସୁଦ୍ଧା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଯିବା ଆଶା କରାଯାଉଛି। ଏହା ହେଲେ ଶିକ୍ଷାବର୍ଷ ଆରମ୍ଭରୁ, ଅର୍ଥାତ୍ ଅଗଷ୍ଟ ମାସରୁ ଏଠାକାର ସ୍କୁଲ ଓ କଲେଜ ଖୋଲିଯିବାର ସମ୍ଭାବନା ରହିଛି।
ବହୁତ ଷ୍ଟେଟ୍ରେ ମାସ୍କ ମ୍ୟାଣ୍ଡେଟରୀ ବି ଆଉ ନାହିଁ, ମାସ୍କ କାଢ଼ି ସାରିଲେଣି, ବଟ୍ ଲୋକମାନେ ସତର୍କ ହେଇକି ମାସ୍କ ପିନ୍ଧୁଛନ୍ତି। ଧୀରେ ଧୀରେ ଅଫିସେସ୍ ସବୁ ପ୍ରାୟ ଖୋଲିଲାଣି। 50% ଅକୁପାନ୍ସିରେ ଅଫିସେସ୍ ପ୍ରାୟ ଖୋଲିଲାଣି। ଆଉ ସ୍କୁଲ୍ସ ବି ମାନେ face to face 50% open ହେଲାଣି। ସବୁ ଷ୍ଟୁଡେଣ୍ଟ ଯାଉନାହାନ୍ତି, ବଟ୍ ସେମାନେ ପ୍ରେଡିକ୍ଟ କରୁଛନ୍ତି ନେକ୍ସଟ ଇୟର, ମାନେ ନେକ୍ସଟ ଷ୍ଟଡି ଇୟର, ଯୋଉଟାକି ମାନେ ଆମର ଏଠି ଅଗଷ୍ଟ ଷ୍ଟାର୍ଟ ହୁଏ, ସେଇ ଟାଇମ୍ରୁ ଫେସ୍ ଟୁ ଫେସ୍ ସବୁ ମାନେ ସ୍କୁଲ ବି ପୁରା ଫୁଲ୍ ଅକୁପାନ୍ସିରେ ଖୋଲିଯିବ।
ଭ୍ୟାକ୍ସିନେସନ୍ ଯେଉଁ ଜୋରରେ ଦିଆଯାଉଛି, ସେଥିରେ କଣ୍ଟ୍ରିର ଅଲମୋଷ୍ଟ 40 ଟୁ 50% ଲୋକ ଭ୍ୟାକ୍ସିନେଟେଡ଼ ହେଇଗଲେଣି। ତା ଛଡ଼ା ଲୋକ ଏବେ ବି ମାସ୍କ ପିନ୍ଧିକି ରହୁଛନ୍ତି, ଟିକେ ଟିକେ ସୋସିଆଲ ଡିଷ୍ଟାନ୍ସ ରଖିକି କାମଦାମ କରୁଛନ୍ତି। ଅଫିସ୍ ଗୁଡ଼ାକ ଯେଉଁଗୁଡ଼ାକ ବନ୍ଦ ଥିଲା, ସେଗୁଡ଼ା ଆସ୍ତେ ଆସ୍ତେ ଫେଜ୍ ୱାଇଜ୍ ବି ଓପେନ୍ କରିବା ଆରମ୍ଭ କଲେଣି।
ତେବେ କରୋନା ମାଡ଼ରେ ତ୍ରସ୍ତ ଆମେରିକା କିଭଳି ସ୍ଥିତି ଉପରେ ପାଇଲା ନିୟନ୍ତ୍ରଣ? କୁହାଯାଉଛି, ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ ଓ କୋଭିଡ ନିୟମର କଡ଼ା ଅନୁପାଳନ ଦ୍ୱାରା ଏହା ସମ୍ଭବ ହୋଇଛି। ରାଷ୍ଟ୍ରପତି ଜୋ ବାଇଡେନ୍ ପଦ ସମ୍ଭାଳିବା ପରେ ଟିକାକରଣ ଅଭିଯାନକୁ ଜୋରଦାର କରିଥିଲେ। ତା ସହିତ ସାମାଜିକ ଦୂରତା ସମେତ ମାସ୍କ ଓ ସାନିଟାଇଜର ବ୍ୟବହାରକୁ ଅତି କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା, ଯାହାର ରିଜଲ୍ଟ ଖୁବ୍ ଶୀଘ୍ର ଦେଖିବାକୁ ମିଳିଛି। ତେବେ ସଂକ୍ରମଣ କମିବା ପରେ ଅନେକ ରାଜ୍ୟରେ ବାଧ୍ୟତାମୂଳକ ମାସ୍କ ନିୟମକୁ କୋହଳ କରାଯାଇଛି। Hotel, restaurant, cinema hall, auditorium, gym, salon ଆଦି ଧୀରେ ଧୀରେ ଖୋଲିବାକୁ ଆରମ୍ଭ କରିଛି। ଏହା ସତ୍ତ୍ୱେ ଲୋକେ କୋଭିଡ ନିୟମ ପାଳନ କରୁଛନ୍ତି। ଅନ୍ୟପକ୍ଷରେ 18 ବର୍ଷରୁ କମ୍ ବୟସର ପିଲା କରୋନାର ବାହକ ସାଜୁଥିବାରୁ ସେମାନଙ୍କ ସମୂହ ଟିକାକରଣ ଲାଗି ଅଭିଯାନ ଆରମ୍ଭ ହୋଇଛି। 12ରୁ 15 ବର୍ଷ ସୀମା ଭିତରେ ଆସୁଥିବା ପ୍ରାୟ 1 କୋଟି 70 ଲକ୍ଷ ପିଲାଙ୍କୁ ଫାଇଜର ଟିକା ଦେବା ଲାଗି ବାଇଡେନ୍ ପ୍ରଶାସନ ଅନୁମତି ଦେଇଛି।
ଆମେ ସମସ୍ତେ ଭ୍ୟାକ୍ସିନେଟେଡ୍ ହେଇଗଲେଣି ଆସ୍ତେ ଆସ୍ତେ। ଆଉ I think business centres ଖୋଲିଗଲାଣି, ଅଫିସେସ୍ ଖୋଲିଗଲାଣି, ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟସ୍ ବି ଆସ୍ତେ ଆସ୍ତେ ଖୋଲିଗଲାଣି। I think 2-3 ମାସ ଭିତରେ ପ୍ରିଟି ମଚ୍ ସବୁ ଜିନିଷ ଓପନ୍ ଅପ୍ ହେଇଯିବ।
ଆମେରିକାରେ କରୋନା ସ୍ଥିତିରେ ସୁଧାର ଆସିବା ପରେ ଏଠାରେ ରହୁଥିବା ପ୍ରବାସୀ ଓଡ଼ିଆ ଆଶ୍ୱସ୍ତ ହୋଇଛନ୍ତି। ତେବେ ଭାରତ ଓ ଓଡ଼ିଶାରେ ସଂକ୍ରମଣ ଉଗ୍ର ରୂପ ଧାରଣ କରିବା ସେମାନଙ୍କୁ ବ୍ୟଥିତ କରିଛି। ଟିକା ନେବା ସହ କରୋନା ନିୟମ ପାଳିବା ଲାଗି ସେମାନେ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ଏହାଦ୍ୱାରା ଆମେରିକା ଭଳି ଭାରତ ଓ ଓଡ଼ିଶାରେ ବି ସ୍ଥିତି ନିୟନ୍ତ୍ରଣକୁ ଆସିଯିବ ବୋଲି ସେମାନଙ୍କର ଆଶା ରହିଛି।
ଓଡ଼ିଶାର ମୋର ସବୁ ଲୋକମାନଙ୍କୁ ଏହା କହିବାକୁ ଚାହିଁବି ଯେ ପ୍ଲିଜ୍, ଏବେ ଯୋଉ ଏତେ ବ୍ୟାପି ଯାଇଛି କୋଭିଡ କେସେସ୍, ସେଥିପାଇଁ ସତର୍କ ରୁହନ୍ତୁ ଆଉ ଯାହା ଗାଇଡଲାଇନ୍ସ କହୁଛନ୍ତି ସରକାର, ପ୍ଲିଜ୍ ମାନିକି ଚଳନ୍ତୁ। ଆଶା କରୁଛି ବହୁତ ଜଲ୍ଦି ଏଇ କରୋନା ମହାମାରୀରୁ ଆମକୁ ନିଶ୍ଚିନ୍ତ ମୁକ୍ତି ମିଳିବ।
ସେପଟେ କରୋନା ଉପରେ ବିଜୟ ଘୋଷଣା କରିଛି ଇସ୍ରାଏଲ। ଡିସେମ୍ବରରୁ ଏଯାଏଁ ଦେଶରେ 9 କୋଟି 30 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରାୟ 53%କୁ ଟିକା ଦିଆସରିଛି। ଫଳରେ ଜାନୁଆରୀ ମାସରେ ଦୈନିକ ସଂକ୍ରମଣ 10,000 ଥିବାବେଳେ ଏବେ 200କୁ ଖସି ଆସିଛି। ସେହିପରି ମାସକ ତଳେ ମୋଟ 8,30,000 ସଂକ୍ରମିତ ଥିବାବେଳେ 6,300 ଲୋକଙ୍କ ମୃତ୍ୟୁ ହୋଇଥିଲା। ମାତ୍ର ଇସ୍ରାଏଲ ସରକାର ଅଧିକ ପଇସା ଦେଇ ଫାଇଜର ଟିକା କିଣିବା ସହ ଟିକାର କି ପ୍ରଭାବ ରହୁଛି ସେ ତଥ୍ୟ ମଧ୍ୟ କମ୍ପାନୀକୁ ଦେବାକୁ ରାଜି ହୋଇଥିଲେ। ଫଳରେ ଦେଶରେ ଦ୍ରୁତ ଟିକାକରଣ ସମ୍ଭବ ହୋଇଥିଲା, ଆଉ ଯାହାର ସୁଫଳ ଖୁବ୍ ଶୀଘ୍ର ଦେଖିବାକୁ ମିଳିଛି।